ପୂର୍ବ କାଳାଂଶରେ ଆମେ ଶ୍ରୀ ଗୁରୁଜୀ ବିଷୟରେ ପଢ଼ିଥିଲେ, ଜାଣିଲେ ଶ୍ରୀ ଗୁରୁଜୀ କି କି କାର୍ଯ୍ୟ କରିଛନ୍ତି। ଆଜି ତାର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖିବ। ସଂସ୍କୃତ ଭାଷାୟା ଉତ୍ତରಂ କୁରୁ, ସଂସ୍କୃତ ଭାଷାରେ ଉତ୍ତର କରିବା। 2 ନମ୍ବର କ ପ୍ରଶ୍ନ କହିଛି, କା ତିଥି ବିଜୟ ଏକାଦଶୀ ନାମ୍ନା ପ୍ରସିଦ୍ଧା। 2 ନମ୍ବର କ ପ୍ରଶ୍ନ, କା ତିଥି ବିଜୟା ଏକାଦଶୀ ନାମ୍ନା, କା ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା, ନାମ୍ନା ପ୍ରସିଦ୍ଧା। ତାର ଉତ୍ତର ହେଉଛି ମାଘ କୃଷ୍ଣ ଏକାଦଶୀ ତିଥି, ମାଘ କୃଷ୍ଣ ଏକାଦଶୀ ତିଥି, ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା, ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା, ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା, ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ଖର ପ୍ରଶ୍ନ କହିଛି, ଗୋଲୱଲକରସ୍ୟ ଜନ୍ମ କୁତ୍ର ଅଭବତ୍। ଗୋଲୱଲକରସ୍ୟ ଜନ୍ମ କୁତ୍ର ଅଭବତ୍। ଗୋଲୱଲକରସ୍ୟ ଜନ୍ମ କୁତ୍ର ଅଭବତ୍। ତାର ଉତ୍ତର ହେଉଛି ଗୋଲୱଲକରସ୍ୟ ଜନ୍ମ ନାଗପୁର ନଗରେ, ନାଗପୁର ନଗରେ ସଦାଶିବ ଗୋଲୱଲକରସ୍ୟ ପରିବାରେ, ଗୋଲୱଲକରସ୍ୟ ପରିବାରେ ଅଭବତ୍। ଗୋଲୱଲକରସ୍ୟ ପରିବାରେ, ଗୋଲୱଲକରସ୍ୟ ପରିବାରେ ଅଭବତ୍, ଅଭବତ୍। ଗର ପ୍ରଶ୍ନ ହେଉଛି, କା ଗୋଲୱଲକରସ୍ୟ, କା ଗୋଲୱଲକରସ୍ୟ ମାତା କଶ୍ଚ ପିତା। କିଏ ଗୋଲୱଲକରଙ୍କର ମାତା ଏବଂ କିଏ ପିତା? ତାର ଉତ୍ତର ହେଉଛି ଲକ୍ଷ୍ମୀବାଇ, ଲକ୍ଷ୍ମୀ ବାଇ ଗୋଲୱଲକରସ୍ୟ ମାତା, ପିତାଶ୍ଚ ସଦା ଶିବ, ପିତାଶ୍ଚ ସଦାଶିବ ଗୋଲୱଲକର।
ଇଦଂ ରାଷ୍ଟ୍ରାୟ ଇଦଂ ନ ମମ। ରାଷ୍ଟ୍ରାୟ ସ୍ୱାହା, ଇଦଂ ରାଷ୍ଟ୍ରାୟ, ଇଦଂ ନ ମମ। ଉଁର ପ୍ରଶ୍ନ କହିଛି, ମାଧବସ୍ୟ ଶ୍ରଦ୍ଧା ନାମ, ମାଧବସ୍ୟ ଶ୍ରଦ୍ଧା ନାମ କିମ୍ ଆସୀତ୍? କିମ୍ ଆସୀତ୍? ମାଧବସ୍ୟ ଶ୍ରଦ୍ଧା ନାମ କିମ୍ ଆସୀତ୍? ତାର ଉତ୍ତର ହେଉଛି ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍, ମଧୁ ଆସୀତ୍। 2 ନମ୍ବର ଦେଖିବା। 2 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରୟ, ଶୂନ୍ୟ ସ୍ଥାନ ପୂରଣ କରିବା। 2 ନମ୍ବର କ, ଡ୍ୟାସ୍ ବାଦକଶ୍ଚାସୀତ୍। ଉତ୍ତର ହେଉଛି ବଂଶୀ ବାଦକଶ୍ଚାସୀତ୍, ବଂଶୀ ବାଦକଶ୍ଚାସୀତ୍। ତାର ଖ, ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘସ୍ୟ ଡ୍ୟାସ୍ ଅଭବତ୍। ଖ, ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘସ୍ୟ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘସ୍ୟ ଦ୍ୱିତୀୟ ସରସଂଘ ଦ୍ୱିତୀୟ ସରସଂଘ ଚାଳକଃ ଅଭବତ୍, ଚାଳକଃ ଅଭବତ୍। ଗ କହିଲା, ଗ, ସଂଘ ସଂସ୍ଥାପକଃ ଡ୍ୟାସ୍ ଅବ୍ଦେ ଦିବଂ ଗତଃ। ସଂଘ ସଂସ୍ଥାପକଃ 1940 ତମେ, 1940 ତମେ ଅବ୍ଦେ ଦିବଂ ଗତଃ। ସଂଘ ସଂସ୍ଥାପକଃ 1940 ତମେ ଅବ୍ଦେ ଦିବଂ ଗତଃ। ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି।